ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯିବ। ବାର୍ଦ୍ଧକ୍ୟ ଭତ୍ତା 300ରୁ 1000 ଟଙ୍କା ଦିଆଯିବ। ଏଥିସହିତ ଗରିବଙ୍କ ଉନ୍ନତ ଧରଣର ଚିକିତ୍ସା ଲାଗି ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯିବ। ଆଜି କୋରାପୁଟ ଜିଲ୍ଲା ଜୟପୁର ମେଘମାଳ ତୋଟାରେ ଆୟୋଜିତ ଏକ ସଭାରେ କର୍ମୀ ଓ ସାଧାରଣ ଲୋକଙ୍କୁ ଉଦ୍ବୋଧନ ବେଳେ ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପରିକି ଉପା ସରକାରଙ୍କ ଯୋଜନାର ନାଁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ବାହାସ୍ଫୋଟ ମାରୁଛନ୍ତି ବୋଲି କହିଛନ୍ତି ନିରଞ୍ଜନ। ଏହି ଅବସରରେ ପିସିସି ନବନିଯୁକ୍ତ କମିଟି ମଧ୍ୟ କୋରାପୁଟରେ ଶକ୍ତି ପ୍ରଦର୍ଶନ କରିଛି। ଏହି ସମାବେଶରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ବିଧାୟକ ଯୋଗ ଦେଇଥିଲେ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ପଡ଼ୋଶୀ ରାଜ୍ୟରେ କୋଟି ଟଙ୍କା ଇଏ ଋଣ ଛାଡ଼ କଲାବେଳେ ଚାଷୀମାନଙ୍କ ଋଣ ପ୍ରତି ଆଙ୍କର କିଛି ଭ୍ରୂକ୍ଷେପ ନାହିଁ। କିନ୍ତୁ ଆମ ସରକାର ଆସିଲେ ଆମେ ଚାଷୀମାନଙ୍କ ଋଣ ଛାଡ଼ ମଧ୍ୟ ଗଭୀର ଭାବରେ ଚିନ୍ତା କରିବୁ।
ଚାଷ ଋଣ ଠାରୁ ଆରମ୍ଭ କରି ଇରିଗେସନ୍ ସେକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା କରିଆସିଛି। ସିଏ ଜାଣିଛନ୍ତି ଭଲ ଭାବରେ ଯେ ତାଙ୍କ ସରକାର ଯେହେତୁ ଆସିବାର ନାହିଁ, ତେଣୁ ଅବାସ୍ତବ କଥା ଗୁଡ଼ିକ ଅନ୍ତତଃ କହିଲେ ଲୋକେ ଅନ୍ତତଃ ତାଙ୍କୁ ଟିକେ ତାଳି ମାରିବେ, ଏଇଥିପାଇଁ ସେ କଥା ଗୁଡ଼ିକୁ।